ଲଦାଖରେ ମୁତୟନ ହେଲା ପାୱାରଫୁଲ୍ T-90 Bhishma tank. ସମସ୍ତ ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ଟି-90କୁ ତୈନାତ ରଖିଛି ଭାରତୀୟ ସେନା। ସୁଉଚ୍ଚ ପାହାଡ଼, ସମୁଦ୍ର ପତନରୁ ହଜାର ହଜାର ମିଟର ଉଚ୍ଚ ଅଞ୍ଚଳରେ ଶତ୍ରୁର ମୁକାବିଲା ପାଇଁ ଛାତି ପତାଇ ଠିଆ ହୋଇଛି ଟ୍ୟାଙ୍କ ସହିତ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ପୂର୍ବ ଲଦାଖର ରୁମାର ଡେମଚୋକରେ ସେନା ପକ୍ଷରୁ ଯୁଦ୍ଧାସ୍ତ୍ର ସହିତ ଅଭ୍ୟାସ ହୋଇଛି। ଶୀତ ବଢ଼ିବା ସହିତ ଲେହରେ ନିଜକୁ ପ୍ରସ୍ତୁତ କରୁଛି ଭାରତୀୟ ସେନା। ତେବେ ଏଥର ସେନାକୁ ମିଳିଛି ଅତ୍ୟାଧୁନିକ ବ୍ୟବସ୍ଥା। ନୂତନ ଅସ୍ତ୍ରଶସ୍ତ୍ର, ସ୍ୱଦେଶୀ ଜ୍ଞାନକୌଶଳ ସହିତ ଭାରତୀୟ ଯବାନଙ୍କୁ ମିଳିଛି ଶୀତକୁ ନିୟନ୍ତ୍ରଣ କରିବା ନେଇ ବ୍ୟବସ୍ଥା। ଯୁଦ୍ଧାସ୍ତ୍ର ସହିତ ସେନା କ୍ୟାମ୍ପରେ ଏଥର ଗୋଟିଏରୁ ବଳି ଗୋଟିଏ ବ୍ୟବସ୍ଥା କରାଯାଇଛି। ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ଲଦାଖରେ ତାପମାତ୍ରା ମାଇନସ୍ ଡିଗ୍ରୀରୁ ତଳକୁ ଖସିଯାଏ। ତେବେ ଏହି ପରିସ୍ଥିତିରେ ଯେପରି ପିଏଲ୍ଏ ସେନା ଅନୁପ୍ରବେଶ କରିପାରିବେନି, ତାକୁ ନଜରରେ ରଖି ନିଜକୁ ପ୍ରସ୍ତୁତ କରିଛନ୍ତି ଭାରତୀୟ ଯବାନ।
फायर एंड फ्यूरी कोर सिर्फ इंडियन आर्मी का नहीं बल्कि दुनिया भर की आर्मीज का एक अनोखा हिस्सा है और हेवी गन्स के मेजर असेंबलीज और स्पेयर्स की अवेलेबिलिटी और हमारे फॉरवर्ड रिपेयर टीम्स जो कि इन सिटू लोकेशंस में हर जगह पर मौजूद रहेंगे, हमारा हर एक सोल्जर और इक्विपमेंट वेल प्रिपेयर्ड।